ଡେଇଁ ପଡ଼ିଲେ ବା, ଆମ ସ୍ୱାମୀ ଧରିଛନ୍ତି ଆଉ କ'ଣ।
ଆପଣଙ୍କ ସ୍ୱାମୀ ସିଏ ଯିଏ ଧରିଛନ୍ତି?
ହଁ।
କେତେ ସମୟ ହେଲାଣି? ପାଖାପାଖି ଅଧଘଣ୍ଟା ଖଣ୍ଡେ।
ହଁ, ବାପା, ଅଧଘଣ୍ଟା ହେଲାଣି ଆଉ।
କ'ଣ ହେଲା ଘଟଣା, କ'ଣ ହେଲା?
ସେ ସେପଟୁ ତ ଡେଇଁ ପଡ଼ିଲେ, ସ୍ୱାମୀ ଆମର ଆସି ତାଙ୍କୁ ଉଦ୍ଧାର କରିଛନ୍ତି ଆଉ।
ଦେଖନ୍ତୁ, ଜୋବ୍ରା ବ୍ରିଜରୁ ଜଣେ ମହିଳା ମହାନଦୀ ଭିତରକୁ ଡେଇଁ ପଡ଼ିଛନ୍ତି ଏବଂ ମୁଁ ତାଜା ଭିଜୁଆଲ୍ସ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଟିକେ ଦେଖେଇବା ପାଇଁ। ପାଖାପାଖି ବର୍ତ୍ତମାନ ପର୍ଯ୍ୟନ୍ତ ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେଇ ଜଣେ ବ୍ୟକ୍ତି ତାଙ୍କୁ ଉଦ୍ଧାର କରିଛନ୍ତି ବା ତାଙ୍କୁ ଧରିକି ରହିଛନ୍ତି। ଏ ପର୍ଯ୍ୟନ୍ତ ଆମ୍ବୁଲାନ୍ସ ଏବଂ ଫାୟାର ଟିମ୍ ପହଞ୍ଚି ନାହିଁ ଏବଂ ଏହାପରେ ତାଙ୍କୁ ଉଦ୍ଧାର କରାଯିବ, ଯାହା ଫାୟାର ଡିପାର୍ଟମେଣ୍ଟକୁ ସୂଚନା ଦିଆଯାଇଛି ଏବଂ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ମହିଳା ଜଣକ ଆସି ଠିଆ ହେଇକି ଜଣେ ଟ୍ରାଫିକ କର୍ମଚାରୀଙ୍କ ସହିତ ପ୍ରଥମେ ଦ୍ୱିପଦ କଥା ହେଇଥିଲେ, କହିଲେ ଯେ ମୋ ପରିବାରରେ ଟିକେ ଅଶାନ୍ତି ହେଇଛି ଏବଂ ଏହାପରେ ସିଧାସଳଖ ଡେଇଁ ପଡ଼ିଥିଲେ।
ପାର୍କ ୱାଚମ୍ୟାନ୍ ଅଛନ୍ତି ସିଏ, ସୁପରଭାଇଜର ଅଛନ୍ତି।
ହଁ, ଏବଂ ଏହାପରେ ତାଙ୍କୁ ସ୍ଥାନୀୟ ଯିଏ ଜଣେ ପାର୍କର ସୁପରଭାଇଜର ଭାବେ କାମ କରୁଛନ୍ତି, ସେ ସଙ୍ଗେ ସଙ୍ଗେ ଦେଖିଥିଲେ ଏବଂ ଏହାପରେ ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ଯାହା ହଉ ବର୍ତ୍ତମାନ ସୁଦ୍ଧା ଯାହା ତାଙ୍କ ଜୀବନ ବଞ୍ଚିଯାଇଛି।
ମୁଁ ଆଜ୍ଞା ସିକ୍ୟୁରିଟି ଗାର୍ଡ଼ ଅଛି।
କ'ଣ ଘଟଣା ଘଟିଲା ମଉସା?
ସେଇପଟେ ଡେଇଁ ପଡ଼ିଲା ଯେତେବେଳେ ଭାଇ ଆମର ଭଟକିନା ଆସିକି ଖବର ପାଇଲେ, ଆସିକିରି ଏଇପଟେ ଡେଇଁକିରି ଧରି ପଡ଼ିଲେ। ପାଣି ଚାଲିଛି, ପାଣି ଚାଲିଛି, ଧରି ପକେଇଲେ।
ଡେଇଁ ପଡ଼ିଲେ?
ହଁ, ସେଇପଟେ ଡେଇଁ ପଡ଼ିଲେ ଯେତେବେଳେ ଭାଇ ଏଇପଟେ ଡେଇଁକିରି ଆସିକି ଭାସି ଆସିଲେ ଏଇପଟକୁ, ତାପରେ ଟେକିକି ରଖିଲେ।
କ'ଣ କହୁଥିଲେ ସେ? ମେଣ୍ଟାଲି କିଛି ଟେନସନ୍ କ'ଣ କହୁଥିଲେ?
କ'ଣ ତାଙ୍କ ଘର ପ୍ରୋବ୍ଲେମ୍ ଥିବ କହିପାରିବିନି। ସେଠୁ ଭାଇ ଆମର ଧରିଲେ। ଆଉ ମୁଁ ଆଜ୍ଞା ସିକ୍ୟୁରିଟି ଗାର୍ଡ଼, ଜୋବ୍ରା ପାର୍କ ସିକ୍ୟୁରିଟି ଗାର୍ଡ଼,
ଶୁଣୁଥିଲେ ଯାହା ଯିଏ ଉଦ୍ଧାର କରିଛନ୍ତି ଏବଂ ସ୍ଥାନୀୟ ଯେଉଁ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସିଏ କହୁଥିଲେ ଏବଂ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରାଗଲାଣି।
ଆମେ ସବୁବେଳେ ଉଦ୍ଧାର କରୁ।
ବର୍ତ୍ତମାନ ଦେଖିପାରୁଥିବେ ଯେ ଫାୟାରର ଟିମ୍ ବର୍ତ୍ତମାନ ଆସି ପହଞ୍ଚି ସାରିଛି ଏବଂ ଖୁବ୍ କମ୍ ସମୟ ମଧ୍ୟରେ ଆଶା କରାଯାଉଛି ଯେ ତାଙ୍କୁ ଉଦ୍ଧାର କରାଯିବ ଏବଂ ଲ୍ୟାଡର ବ୍ରିଜ୍ ଭିତରକୁ ପକାଯାଇଛି ଏବଂ ଏହି ଲ୍ୟାଡର ସାହାଯ୍ୟରେ ଯେଉଁ କର୍ମଚାରୀ ଅଛନ୍ତି, ଅଗ୍ନିଶମ ବିଭାଗର କର୍ମଚାରୀମାନେ, ସେମାନେ ଲ୍ୟାଡର ସାହାଯ୍ୟରେ ତଳକୁ ଓହ୍ଲେଇବେ ଏବଂ ଏହାପରେ ତାଙ୍କୁ ଉଦ୍ଧାର କରିବେ। ତେବେ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ ଏବଂ ମହିଳା କାହିଁକି ନଦୀ ଭିତରକୁ ଡେଇଁ ପଡ଼ିଲେ ବା ବ୍ରିଜ୍ ଉପରୁ ନଦୀ ଭିତରକୁ ଡେଇଁ ପଡ଼ିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଏବଂ ଦୀର୍ଘ ସମୟ ଧରି ସେଇଭଳି ଭାବେ ଦୀର୍ଘ ସମୟ ଧରି ତାଙ୍କୁ ଉଦ୍ଧାର କରାଯାଇ। ମା, କ'ଣ ହେଲା କହିଲେ, କ'ଣ ହେଲା ଘଟଣା?
ଡେଇଁ ପଡ଼ିଲେ ବା, ଆମ ସ୍ୱାମୀ ଧରିଛନ୍ତି ଆଉ କ'ଣ।
ଆପଣଙ୍କ ସ୍ୱାମୀ ସିଏ ଯିଏ ଧରିଛନ୍ତି?
ହଁ।
କେତେ ସମୟ ହେଲାଣି? ପାଖାପାଖି ଅଧଘଣ୍ଟା ଖଣ୍ଡେ।
ହଁ, ବାପା, ଅଧଘଣ୍ଟା ହେଲାଣି ଆଉ।
କ'ଣ ହେଲା ଘଟଣା, କ'ଣ ହେଲା?
ସେ ସେପଟୁ ତ ଡେଇଁ ପଡ଼ିଲେ, ସ୍ୱାମୀ ଆମର ଆସି ତାଙ୍କୁ ଉଦ୍ଧାର କରିଛନ୍ତି ଆଉ।
ଶୁଣୁଥିଲେ ଯାହା ପ୍ରତ୍ୟକ୍ଷଦର୍ଶୀ ଏବଂ ଯେଉଁ ବ୍ୟକ୍ତି ଜଣକ ତାଙ୍କୁ ଉଦ୍ଧାର କରିଛନ୍ତି ତାଙ୍କ ପତ୍ନୀ ମଧ୍ୟ କହୁଥିଲେ ଯେ ହଠାତ୍ ସେ ଡେଇଁ ପଡ଼ିଲେ ଏବଂ ଏହାପରେ ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ଯେ ଲ୍ୟାଡର ସାହାଯ୍ୟରେ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ଜଣକ ପରେ ଜଣେ ଓହ୍ଲାଉଛନ୍ତି ଏବଂ ଖୁବ୍ ଶୀଘ୍ର ତାଙ୍କୁ କିପରି ଉଦ୍ଧାର କରାଯିବ ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପାଖାପାଖି ମୁଁ ଯାହା କହୁଥିଲି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମହିଳା ଜଣଙ୍କୁ ସେ ବ୍ୟକ୍ତି ଜଣକ ଏଇଭଳି ଭାବେ ତାଙ୍କୁ ଧରିକି ରହିଛନ୍ତି ଏବଂ ତାଙ୍କ ଜୀବନ ନିଶ୍ଚିତ ଭାବେ ବଞ୍ଚି ଯାଇଛି। ଗୋଟିଏ ବଡ଼ ଦୁର୍ଘଟଣାରୁ ସେ ରକ୍ଷା ପାଇଯାଇଛନ୍ତି।